ସମସ୍ତଙ୍କୁ ମୋର ଅଭିନନ୍ଦନ ତଥା ଶୁଭେଚ୍ଛା। ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋ ନମସ୍କାର। ପିଲାମାନେ, ଆଜି ଭାଷା ଶିକ୍ଷଣର ଏ ଭର୍ଚୁଆଲ କ୍ଲାସକୁ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସବୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ପଟେଲ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ଗାଁ। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନୁହେଁ କି? ଆମକୁ ଜନ୍ମ ଦେଇଥିବା ମା ଏବଂ ଆମର ଜନ୍ମଭୂମି ଭାରତ ହେଉଛି ସ୍ୱର୍ଗଠାରୁ ମଧ୍ୟ ମହାନ, ନୁହେଁ କି ପିଲାମାନେ? ଆମେ ଯଦି ଆମକୁ ଜନ୍ମ ଦେଇଥିବା ମା ବିଷୟରେ କଥା ହେବା, ସେ ହେଉଛି ମମତାମୟୀ, ସେ ହେଉଛି କରୁଣାମୟୀ, ଦୟା, କ୍ଷମା, ସହନଶୀଳତାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାର ସ୍ନେହସିକ୍ତ ପରଶ ପାଇ ଶିଶୁଟିର ସର୍ବାଙ୍ଗୀନ ବିକାଶ ସାଧିତ ହୋଇଥାଏ। ଯେତେବେଳେ ଆମେ ମାର କୋଳରେ ଥାଉ, ଆମକୁ କେମିତି ଲାଗେ? ସତେ ଅବା ସ୍ୱର୍ଗର ସୁଖ ସେଇଠି ଆମେ ଲାଭ କରିଥାଉ। ଏବଂ ପିଲାଟି ମା କୋଳରେ ସବୁଠାରୁ ନିଜକୁ ସୁରକ୍ଷିତ ମଣିଥାଏ, ନୁହେଁ କି? ତେଣୁ ମା ହେଉଛି ଚିର ନମସ୍ୟା, ଚିର ବନ୍ଦନୀୟା, ଚିର ପୂଜନୀୟା। ଆମେ ଯଦି ଜନ୍ମଭୂମି ବିଷୟରେ କଥା ହେବା ପିଲାମାନେ, ଜନ୍ମଭୂମିର ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ, ନୁହେଁ କି? ଯେଉଁ ଜନ୍ମମାଟିର ଛାତିରେ ପାଦ ଦେଇକି ଆମେ ପ୍ରଥମ ପାହୁଣ୍ଡ ପକାଇ ଶିଖିଲେ, ଯାହାର ପାଣି ପବନରେ ଆମ ଶରୀର ପରିପୁଷ୍ଟ ହେଲା, ସେ ହେଉଛି ଆମର ଜନ୍ମଭୂମି ଭାରତ। ପିଲାମାନେ, ତମେ ଜାଣିଛ, ଆମର ଜନ୍ମଭୂମି ହେଉଛି ବୀର ପ୍ରସବିନୀ। ସେ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥାଏ ଏବଂ ସେଇ ସନ୍ତାନମାନେ ମାର ଆଖିରେ ଲୁହ କେବେ ଦେଖିବାକୁ ଚାହାନ୍ତି ନାହିଁ। ଆମେ ଜାଣିଛେ, ଏକଦା ଆମର ପ୍ରିୟ ଜନ୍ମଭୂମି ବିଦେଶୀ ହାତରେ ବନ୍ଦିନୀ ଥିଲା, ପରାଧୀନ ଥିଲା, ସେ କାନ୍ଦୁଥିଲା। ତାହେଲେ ସେ ଯେଉଁ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ସେମାନେ କ'ଣ ମାର ଦୁଃଖକୁ ଦେଖି ସହିବେ? କଦାପି ନୁହଁ। ଏହି ବୀର ସନ୍ତାନମାନେ ନିଜର ଜୀବନକୁ ଉତ୍ସର୍ଗ କରି ଭାରତ ମାତାକୁ ସ୍ୱାଧୀନ ଆଣି ଦେଇଥିଲେ। ପିଲାମାନେ, ସେମାନଙ୍କର କଥା, ସେମାନଙ୍କର ଗାଥା ଇତିହାସରେ ବର୍ଣ୍ଣିତ ହୋଇ ରହିଛି। ତମେ ଯଦି ତାହା ପଢ଼ିବ, ତମ ମନରେ ମଧ୍ୟ ଭାରତ ମାତା ପ୍ରତି ତମର ସ୍ନେହ ମମତା ଜାଗି ଉଠିବ ଏବଂ ତମେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରି ଏ ଜନ୍ମଭୂମି ପାଇଁ କିଛି କରିବା ପାଇଁ ତତ୍ପର ହେଇଯିବ, ନୁହେଁ କି? ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ଏପରି ଏକ ପ୍ରସଙ୍ଗ ପଢ଼ିବା, ଯାହା ଭାରତ ମାତାର ଏକ ସୁଯୋଗ୍ୟ ବୀର ସନ୍ତାନ ବିଷୟରେ ବର୍ଣ୍ଣିତ ହେଇଛି ଏବଂ ପ୍ରସଙ୍ଗର ନାଁ ହେଉଛି ଦେଶପ୍ରେମୀ କଏଦୀ। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ସମଗ୍ର ଶିକ୍ଷଣ କାର୍ଯ୍ୟଟିକୁ ସ୍ମାର୍ଟ ବୋର୍ଡକୁ ଯାଇ ଆଗେଇ ନେବା। ପିଲାମାନେ, ଏଇ ଫଟୋଚିତ୍ରଟିକୁ ଦେଖ। ଏଇ ଫଟୋଚିତ୍ରଟି ହେଉଛି ବୀର ସଭରକରଙ୍କର। ତାଙ୍କର ପୁରା ନାଁ ହେଉଛି ବିନାୟକ ଦାମୋଦର ସଭରକର। ଏ ହେଉଛନ୍ତି ଏଇ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କ ନାମରେ ଲାଗିଛି ବୀର। ବୀର କହିଲେ କ'ଣ ପିଲାମାନେ? ଯେ ସାହସର ସହିତ ନିଜର ଜୀବନକୁ ବଳିଦାନ ଦେଇକି ଦେଶ ମାତୃକା ପାଇଁ କିଛି କାମ କରିଥାଏ, ସେ ହେଉଛନ୍ତି ବୀର। ଏବଂ ଆମ ପ୍ରସଙ୍ଗର ନାଁ ହେଉଛି ଦେଶପ୍ରେମୀ କଏଦୀ। ଦେଶପ୍ରେମୀ କହିଲେ ତ ପିଲାମାନେ ତମେ ବୁଝିପାରୁଛ ଯେ ଦେଶକୁ ପ୍ରାଣ ଭରି ଭଲ ପାଏ, ସେ ହେଉଛି ଦେଶପ୍ରେମୀ, ନୁହେଁ କି? ତାହେଲେ କଏଦୀ, ଦେଶପ୍ରେମୀ କଏଦୀ କାହିଁକି? ପିଲାମାନେ, ଏଇ ବୀର ଜଣକ ନିଜ ଜୀବନର ଅଧିକାଂଶ ସମୟ କଏଦୀ ରୂପରେ ସେ ଅତିବାହିତ କରିଛନ୍ତି। ତଥାପି ମୁଁ ଏଠି କହି ରଖେ ଯେ ତାଙ୍କୁ ଜେଲ ଭିତରେ ଇଂରେଜ ସରକାର ପୂରେଇକି ତାଙ୍କର ଭିତରେ ଯେଉଁ ଥିବା ଦେଶପ୍ରେମକୁ ସେ ଅବଦମିତ କରିପାରିନଥିଲେ। ଯଦି ଆମେ କୌଣସି ସିଂହକୁ ଯଦି ପଞ୍ଜୁରୀ ଭିତରେ ରଖିଦେବା ଏବଂ ଭାବିବା ଯେ ସିଂହ ତ ପଞ୍ଜୁରୀ ଭିତରେ ଅଛି, ତାର ଶକ୍ତି କ'ଣ ହବ? କ୍ଷୟ ହେଉଥିବ। କିନ୍ତୁ ନାହିଁ ପିଲାମାନେ, ସିଂହ ଯେତେ ଦିନ ପର୍ଯ୍ୟନ୍ତ ସେ ବନ୍ଦୀ ଭାବରେ ଥିବ, ପିଞ୍ଜରାରେ ଥିବ, ଆହୁରି ଶତଶକ୍ତି ସେ ସଞ୍ଚୟ କରିଥାଏ। ଠିକ ସେହିପରି ବୀର ସଭରକର ହେଉଛନ୍ତି ସିଂହ ସମ। ଇଂରେଜ ସରକାର ଯେତେ ଥର ତାଙ୍କୁ କଏଦୀ ଭାବରେ ସେ ରଖିଛନ୍ତି, ତାଙ୍କ ଭିତରେ ସେତିକି ଶକ୍ତି, ସେତିକି ଦେଶ ମାତୃକା ପାଇଁ ପ୍ରାଣବଳି ଦେବା ପାଇଁ ତାଙ୍କ ମନରେ ଜାଗି ଉଠିଛି ଏବଂ ସେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ତ ପିଲାମାନେ, ଏହି ପ୍ରସଙ୍ଗକୁ ଲେଖିଛନ୍ତି ରାମପ୍ରସାଦ ମହାନ୍ତି।
ତାଙ୍କ ବିଷୟରେ ଟିକେ ଜାଣିନେବା। ସେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଦେଖ ପିଲାମାନେ, ଲେଖକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ଭିତରେ ମଧ୍ୟ ଭାରତ ମାତୃକା ପାଇଁ ମମତା ରହିଛି, ପ୍ରୀତି ରହିଛି ଏବଂ ଭାରତ ପାଇଁ କିଛି କରିବାର ଇଚ୍ଛା ଶକ୍ତି ରହିଛି। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗ୍ରନ୍ଥଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ମାନେ ବର୍ତ୍ତମାନ ତୁମେ ତୁମ ଭାଷା ବହିର ଦେଶପ୍ରେମୀ କଏଦୀ 50 ପୃଷ୍ଠାକୁ ବାହାର କର। ଆମେ ସମଗ୍ର ପାଠଟିକୁ ଦୁଇଟି ଭାଗରେ ବିଭକ୍ତ କରିଛେ। ଆଜି ଆମେ ପ୍ରଥମ ଭାଗକୁ ପଢ଼ିବା। ପ୍ରଥମେ ମୁଁ ଅନୁଚ୍ଛେଦ ଗୁଡ଼ିକ ପଢୁଛି ଏବଂ ଅନୁଚ୍ଛେଦକୁ ପଢ଼ିବା ସଙ୍ଗେ ସଙ୍ଗେ ଯେଉଁ ସ୍ଥାନରେ ଯେଉଁ ସାରାଂଶ ଜିନିଷ ଅଛି, ତାକୁ ଆମେ ଅଣ୍ଡରଲାଇନ କରିବା ଏବଂ ଟିକେ ବୁଝି ବୁଝି ମଧ୍ୟ ଯିବା। ତାହେଲେ ଦେଖ ପିଲାମାନେ, ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ମାନେ ଏ ହେଉଛି ଜାହାଜର ନାମ। ଏଠି ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଗୋଟେ ଜାହାଜ। ଜାହାଜର ନାମ ହେଉଛି ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ସଶସ୍ତ୍ର ପ୍ରହରୀ କହିଲେ ଅସ୍ତ୍ର ସହିତ ଯେ ଜଗିଥାଏ। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, "ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ପିଲାମାନେ, ବୀର ସାଭରକର ଯେତେବେଳେ ଛାତ୍ର ଅବସ୍ଥାରେ ସେ ବିଲାତରେ ପାଠ ପଢିବା ପାଇଁ ଯାଇଥିଲେ, ଆଇନ ପାଠ ପଢିବା ପାଇଁ ଯାଇଥିଲେ, ସେ ସମୟରେ ସେଠି ସେ ଗୋଟେ ସଂଗଠନ ତିଆରି କରିଥିଲେ ଏବଂ ସଂଗଠନ ମାଧ୍ୟମରେ ସେ ଦେଶମାତୃକାକୁ ସ୍ୱପ୍ନ ସ୍ୱାଧୀନ କରିବା ପାଇଁ ସେ ସଂକଳ୍ପବଦ୍ଧ ଥାଇ ସେଠି ସଂଗ୍ରାମ କରୁଥିଲେ। ତେଣୁ ସେ ସମୟରେ ସେ ସଂଗ୍ରାମ କରୁଥିବାରୁ ତାଙ୍କୁ ରାଜନୈତିକ ଅପରାଧରେ ବନ୍ଦୀ କରାଯାଇଥାଏ। ଆଉ ତାଙ୍କର ଅପରାଧ କଣ? ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରିବା। ଏ ହେଉଛି ତାଙ୍କର ଅପରାଧ। ଯେଉଁ ଭାରତ ମାଟିରେ ସେ ଜନ୍ମ ହୋଇଥିଲେ, ସେ ପରା ତାଙ୍କ ମା, ସେ ହେଉଛି ସେ ଜନ୍ମଭୂମି। ସେ କଣ ତାକୁ ସ୍ୱାଧୀନ କରିବା ପାଇଁ ସ୍ୱପ୍ନ ଦେଖିବେନି? କିନ୍ତୁ ପିଲାମାନେ, ସେତେବେଳେ ଆମ ଭାରତ ଥିଲା ପରାଧୀନ। ତେଣୁ ତାଙ୍କର ସ୍ୱପ୍ନକୁ ରାଜନୈତିକ ଅପରାଧ ଭାବରେ ଭାବି ଇଂରେଜ ସରକାର କଣ କଲେ? ତାଙ୍କୁ ବନ୍ଦୀ କଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଗିରଫ ହୋଇଥିଲେ ପିଲାମାନେ, ବିଲାତରେ ଗିରଫ ହୋଇ ତାଙ୍କୁ ଭାରତକୁ ଅଣାଯାଉଥାଏ ଜାହାଜରେ, ଯେଉଁ ଜାହାଜର ନାଁ ଥିଲା ମେରିଆ। ସେତେବେଳେ ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, "ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ଦେଖ ପିଲାମାନେ, ଏଠି କେବଳ ବୀର ସାଭରକର ଏକା ନୁହନ୍ତି, ତାଙ୍କର ଆଉ ଦୁଇ ଜଣ ଭାଇ ମଧ୍ୟ, ଅର୍ଥାତ୍ ସମଗ୍ର ପରିବାର ହେଉଛନ୍ତି ଦେଶଭକ୍ତ।
ସମସ୍ତେ ନିଜର ଜୀବନକୁ ଉତ୍ସର୍ଗ କରି ଭାରତ ମାତାଙ୍କୁ ଯେଉଁ ବେଢ଼ି ପିନ୍ଧିଛନ୍ତି, ପରାଧୀନତାର ବେଢ଼ି ଯେଉଁ ପିନ୍ଧିଛନ୍ତି, ତାହା ଛିନ୍ନ କରି ସ୍ୱାଧୀନ କରିବା ପାଇଁ ସେମାନେ ସମସ୍ତେ ବଦ୍ଧପରିକର। ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ। କିଏ ହସି ଦେଇଥିଲେ? ବୀର ସଭରକର ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଦେଖିଲ ପିଲାମାନେ, ଗୋଟିଏ ପରିବାରର ସମସ୍ତେ ଦେଶଭକ୍ତ, ଦେଶ ମାତୃକା ପାଇଁ ଲଢି ସେମାନେ କଣ କରିବେ? ଦେଶ ମାତୃକାକୁ ସ୍ୱାଧୀନ କରିବେ। ସେଥିପାଇଁ ସେମାନେ ସର୍ବସ୍ୱ ତ୍ୟାଗ କରିଦେବେ, ନିଜ ଜୀବନକୁ ସେମାନେ ଉତ୍ସର୍ଗ କରିଦେବେ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କର ପୁରା ନାମ ହେଉଛି ବିନାୟକ ଦାମୋଦର ସଭରକର। ତାଙ୍କର ପିଲାଦିନର ନାମ ହେଉଛି ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗ୍ରାମରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇଙ୍କର ନାମ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇ ଦେଲେ। ପିଲାମାନେ, ଶବ୍ଦ ଭଣ୍ଡାର ବୃଦ୍ଧି କରିବ। ସୁନ୍ଦର ସୁନ୍ଦର ଶବ୍ଦ ସବୁ ରହିଛି, ଯେପରି ଆଶ୍ଚର୍ଯ୍ୟାନ୍ୱିତ, କ୍ରୋଧାନ୍ୱିତ। ଏଇ ଶବ୍ଦ ଗୁଡ଼ିକ ଅତି ସୁନ୍ଦର ଶବ୍ଦ। ଯେତିକି ଶବ୍ଦ ଭଣ୍ଡାର ବୃଦ୍ଧି ହେବ, ତୁମେମାନେ ଯେତେବେଳେ ଅନୁଚ୍ଛେଦ ଲିଖନ କରିବ, ଏ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ଅନୁଚ୍ଛେଦ ଅତି ସୁନ୍ଦର ହେଇଥାଏ। ଜାହାଜରେ ବସିଥିବା ବେଳେ ଏହିପରି କେତେକ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମନାରେ ଝୁଲେଇ ଦେଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ପିଲାମାନେ, ସେ କଣ କଲେ? ସେ ଯେଉଁ କୋଠରୀ ଭିତରେ ତାଙ୍କୁ ରଖାଯାଇଥିଲା, ସେଠି ଗୋଟେ ଦର୍ପଣ ଲାଗିଥାଏ ଏବଂ ସେ ଭିତରେ ଯାହା କରୁଥିଲେ, ବାହାରେ ଯେଉଁ ପହରାରତ ପ୍ରହରୀ ଥିଲା, ତାହା ସେ ଦେଖିପାରୁଥିଲା। ତ ବୀର ସଭରକର କଣ କଲେ? ଜାମାଟିକୁ କାଢି ସେ ଦର୍ପଣରେ ଟାଙ୍ଗିଦେଲେ ଏବଂ ତାପରେ କଣ କଲେ ସେ ଦେଖ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳେଇ ଯାଉଛି। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳେଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ଏଠି ସଭରକର କଣ କଲେ? ସେ ପଳାୟନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରହରୀ ଜଣକ କିଂ କର୍ତ୍ତବ୍ୟ ବିମୂଢ଼, ଅର୍ଥାତ୍ ଉପାୟ ଶୂନ୍ୟ ହୋଇ ସେ କଣ କରିଛି? ଗୁଳି ଚାଳନା କରିଛି। କାହା ଉପରକୁ? ସଭରକରଙ୍କ ଉପରକୁ। କିନ୍ତୁ ତାର ଲକ୍ଷ୍ୟ ଭେଦ ହୋଇପାରି ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଟାପୁ କହିଲେ କଣ ପିଲାମାନେ? ଜଳ ବେଷ୍ଟିତ, ସବୁଆଡେ ଜଳ ଥିବ, ମଝିରେ କିଛି ଅଂଶ ସ୍ଥଳଭାଗ ଥିବ, ତାକୁ କୁହାଯାଏ ଟାପୁ। ଜାହାଜ ଆଡ଼କୁ ଚାହିଁ ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ର ଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ଜେଲ ପୁଣି ନେଇଗଲେ ଜାହାଜକୁ। ପିଲାମାନେ, ତାହେଲେ ସେ କଣ କଲେ? ସେ ପୁଣି ଥରେ ଧରା ପଡ଼ିଗଲେ। ତାଙ୍କୁ ଆଣିକି ପୁଣି ଜାହାଜରେ ରଖିଦିଆଗଲା। କଲେଜରେ ପଢୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାମ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା, କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ବୁଝି ହେଉଛି ପିଲାମାନେ? କାରଣ ସେତେବେଳେ ଆମ ଦେଶ ପରାଧୀନ ଥିଲା ଏବଂ ଆମେ ଯେହେତୁ ପରାଧୀନ, ବିଲାତର ରାଣୀଙ୍କର ମୃତ୍ୟୁରେ ସମଗ୍ର ଭାରତରେ ଶୋକ ଦିବସ ପାଳନ ହେଲା। କିନ୍ତୁ ବୀର ସଭରକର, ସେ ପରା ବୀର, ସେ କହିଲେ ଯେ ଆମେ କାହିଁକି ସେ ଶତ୍ରୁ ଦେଶର ରାଣୀଙ୍କର ବିୟୋଗରେ ଶୋକ ଦିବସ ପାଳିବା? ତେଣୁ ସେ ତାଙ୍କର ଯେଉଁ ମିତ୍ରମେଳା ବିପ୍ଳବୀ ଦଳ ଥିଲେ, ସେମାନେ ଶୋକ ଦିବସ ପାଳନ କଲେ ନାହିଁ। ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ, କ୍ଷୁବ୍ଧ ହୋଇ ମାନେ ରାଗି ଯାଇ, ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ। ଏହି ସମ୍ବାଦ ପଢି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପିଲାମାନେ, ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ। ଲୋକମାନ୍ୟ କହିଲେ ଯାହାକୁ ଲୋକମାନେ ଭଲ ପାଆନ୍ତି। ଆମେ ଲୋକମାନ୍ୟ କହିଲେ କାହାକୁ ଜାଣୁ? ବାଳ ଗଙ୍ଗାଧର ତିଳକଙ୍କୁ ଜାଣୁ। ହେଲା ପିଲାମାନେ, ତାହେଲେ ସେ କଣ କଲେ? ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏ ଶିବାଜୀ କିଏ? ଶିବାଜୀ ହେଉଛନ୍ତି ଯାହାକୁ ଆମେ ଛତ୍ରପତି ଶିବାଜୀ ନାମରେ ଜାଣୁ। ସେ ମଧ୍ୟ ହେଉଛନ୍ତି ବୀର। ସେ ଗୋଟିଏ ବିରାଟ ହିନ୍ଦୁ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ ଏଠି ବାଳ ଗଙ୍ଗାଧର ତିଲକ ବୀର ସଭରକରଙ୍କୁ ଶିବାଜୀଙ୍କ ସହିତ ତୁଳନା କରିଛନ୍ତି। ଶିବାଜୀ ଯେପରି ବୀର, ଯେପରି ଦେଶଭକ୍ତ, ବୀର ସଭରକର ହେଉଛନ୍ତି ସେପରି ଦେଶଭକ୍ତ। ଏହାର କେତେ ବର୍ଷ ପରର କଥା, ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା, ବାର୍ତ୍ତା କହିଲେ ଖବର, ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସ୍ୱଦେଶ, ସ୍ୱଦେଶ କହିଲେ କଣ? ନିଜ ଦେଶ ପାଇଁ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ସେତେବେଳେ ପିଲାମାନେ, ବିଦେଶୀ ବସ୍ତ୍ରକୁ ପରିହାର କରାଯାଉଥିଲା ଏବଂ ସ୍ୱଦେଶୀ ଜିନିଷକୁ ଆମେ ଆପଣେଇ ନେବା ବୋଲି ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ। ତାହା ହେଉଛି ସ୍ୱଦେଶୀ ଆନ୍ଦୋଳନ। ଏହି ସ୍ୱଦେଶୀ ଆନ୍ଦୋଳନର ସେ ଥିଲେ ଅନ୍ୟତମ ଅଗ୍ରଣୀ। ପିଲାମାନେ, ଏଇ ଭାଗରେ ଆମେ ଏ ପର୍ଯ୍ୟନ୍ତ ପଢିବା। ତାହେଲେ ତମେ ଅନୁଚ୍ଛେଦଟିକୁ ଆମେ ପଢିଲେ ଏବଂ କିଛି ବୁଝିଲେ ମଧ୍ୟ। ଏବେ ପିଲାମାନେ, ଆମେ ବୀର ସଭରକରଙ୍କ ବିଷୟରେ କିଛି ଜାଣିବା। ବୀର ସଭରକରଙ୍କର ପୁରା ନାମ ହେଉଛି ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାମ ହେଉଛି ତାତ୍ୟା। ତାଙ୍କ ଜନ୍ମସ୍ଥାନ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ଗ୍ରାମ। ତାଙ୍କ ଜନ୍ମଦିନ ମଇ ମାସ 28 ତାରିଖ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ତାଙ୍କ ମାତାଙ୍କ ନାମ ରାଧାବାଇ, ତାଙ୍କ ବଡ଼ ଭାଇ ଗଣେଶ ଦାମୋଦର, ତାଙ୍କ ସାନ ଭାଇ ନାରାୟଣ ରାଓ। ତାଙ୍କ ବଡ଼ ଭାଇ ଗଣେଶ ଦାମୋଦର, ନାରାୟଣ ରାଓ, ବିନାୟକ ଦାମୋଦର ସଭରକର ସମସ୍ତେ ହେଉଛନ୍ତି ଦେଶ ମାତୃକା ପାଇଁ ଜୀବନ ଉତ୍ସର୍ଗ କରିଥିବା ଜଣେ ଜଣେ ଆମ ଦେଶ ଜନ୍ମଭୂମିର ବୀର ସନ୍ତାନ। ଏଇ ଯେଉଁ ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ନେଲୁ, ସେ ଅନୁଚ୍ଛେଦରେ କିଛି କଷ୍ଟ ଶବ୍ଦ ଅଛି। ଆସ ତାର ଅର୍ଥ ସବୁ ଜାଣିନେବା। ପ୍ରକୋଷ୍ଠ କହିଲେ କୋଠରୀ, ଆଭାସ ଚିହ୍ନ, ସଶସ୍ତ୍ର ପ୍ରହରୀ ଅସ୍ତ୍ର ସହ ପହରା ଦେଉଥିବା କର୍ମଚାରୀ, ତୀକ୍ଷ୍ଣ ଦୃଷ୍ଟି ନଜର ରଖିବା, ବୀର ଦର୍ପ ବୀର ପରି, ବଦ୍ଧପରିକର କୃତ ସଂକଳ୍ପ। ଏହାର ଏକା ଅର୍ଥ ହେଉଛି ପ୍ରତିଜ୍ଞାବଦ୍ଧ ବା ଦୃଢ଼ ପ୍ରତିଜ୍ଞା। ସର୍ବସ୍ୱ ସବୁକିଛି, କକ୍ଷ ସଂଲଗ୍ନ କୋଠରୀକୁ ଲାଗି ରହିଥିବା। ସ୍ନାନାଗାର ଗାଧୁଆ ଘର। କିଂ କର୍ତ୍ତବ୍ୟ ବିମୂଢ଼ ଉପାୟ ଶୂନ୍ୟ।
ଟାପୁ ଜଳ ବେଷ୍ଟିତ ସ୍ଥଳଭାଗ, ଆତ୍ମଗୋପନ ନିଜକୁ ଲୁଚେଇ ରଖିବା, ପଳାତକ ଯିଏ ପଳାୟନ କରେ, ବେଢ଼ି ଶିକୁଳି, ଓଜସ୍ୱିନୀ ସାର ଗର୍ଭକ, କ୍ଷୁବ୍ଧ ରାଗିଯିବା। ପିଲାମାନେ, ଆଉ ଯଦି ବି କିଛି କଷ୍ଟ ଶବ୍ଦ ଥିବ, ତାହେଲେ ଶ୍ରେଣୀରେ ତ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ତାଙ୍କ ପାଖରୁ ବୁଝିନେବ। ତାହେଲେ ପିଲାମାନେ, ଆମେ ଯେଉଁ ଭାଗଟିକୁ ପଢ଼ିଲେ ସେଥିରୁ କିଛି କିଛି ପ୍ରଶ୍ନ ମୁଁ ତିଆରି କରିଛି। ଆସ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା ଏବଂ କଥାବାର୍ତ୍ତା ହେବା। ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ କହିବା। ବୀର ସଭରକରଙ୍କୁ ବିଲାତରୁ ଭାରତ ଆଣୁଥିବା ଜାହାଜର ନାମ କଣ? ଅତି ସହଜିଆ ପ୍ରଶ୍ନ ପିଲାମାନେ, ଉତ୍ତର ଦିଅ। ବୀର ସଭରକରଙ୍କୁ ବିଲାତରୁ ଯେଉଁ ଜାହାଜରେ ଭାରତକୁ ଅଣାଯାଉଥିଲା, ସେ ଜାହାଜର ନାମ କଣ? କୁହ ପିଲାମାନେ, ସେ ଜାହାଜର ନାମ କଣ କୁହ। ଯେଉଁ ଜାହାଜରେ ବୀର ସଭରକରଙ୍କୁ ବିଲାତରୁ ଭାରତ ଅଣାଯାଉଥିଲା, ସେ ଜାହାଜର ନାମ କଣ? ଉତ୍ତର ଦିଅ ପିଲାମାନେ, ଅତି ସହଜିଆ ପ୍ରଶ୍ନ। ହଁ, କଣ? High school Sundargarh, Mike on କରିକି କୁହ।
ମେରିଆ।
ଧନ୍ୟବାଦ, ଠିକ ଉତ୍ତର। ସେ କେଉଁ ଅପରାଧରେ ବନ୍ଦୀ ହୋଇଥିଲେ? ସେ କେଉଁ ଅପରାଧରେ ବନ୍ଦୀ ହେଇଥିଲେ?
ରାଜନୈତିକ ଅପରାଧରେ।
ରାଜନୈତିକ ଅପରାଧ।
ରାଜନୈତିକ ଅପରାଧରେ। ତାଙ୍କ ଅପରାଧ ଥିଲା ନିଜ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମ କରିବା ଏବଂ ଇଂରେଜ ସରକାରଙ୍କର ଆଖିରେ ଏହା ଥିଲା ଏକ ରାଜନୈତିକ ଅପରାଧ। ବହୁତ ସୁନ୍ଦର ଉତ୍ତର ପିଲାମାନେ। ସେ କେଉଁଠାରେ ଗିରଫ ହୋଇଥିଲେ? ସେ କେଉଁଠାରେ ଗିରଫ ହୋଇଥିଲେ?
ବିଲାତରେ।
ସେ ବିଲାତରେ ଗିରଫ ହୋଇଥିଲେ।
ବିଲାତରେ।
କାରଣ, ବହୁତ ସୁନ୍ଦର ଉତ୍ତର, କାରଣ ବିଲାତରେ ହିଁ ସଂଗ୍ରାମ କରୁଥିଲେ ସେ ଛାତ୍ର ଅବସ୍ଥାରେ, ନୁହେଁ? ସଭରକର ଗଢିଥିବା ବିପ୍ଳବୀ ଦଳର ନାମ କଣ? ଗୋଟିଏ ଶବ୍ଦରେ।
ମିତ୍ର ମେଳା।
ମିତ୍ର ମେଳା, ବହୁତ ସୁନ୍ଦର, ଧନ୍ୟବାଦ ପିଲାମାନେ। ଲୋକମାନ୍ୟ କହିଲେ ଆମେ କାହାକୁ ଜାଣୁ? ଲୋକମାନ୍ୟ କହିଲେ ଆମେ କାହାକୁ ଜାଣୁ କୁହ। ଲୋକମାନ୍ୟ କାହାକୁ କୁହାଯାଏ ଜାଣିଛ ପିଲାମାନେ? ଉତ୍ତର ଦିଅ।
ବାଲ ଗଙ୍ଗାଧର।
ବାଲ
ବାଲ ଗଙ୍ଗାଧର।
ବାଲ ଗଙ୍ଗାଧର ତିଳକ। ପୁରା କହିବା। ଧନ୍ୟବାଦ, ବହୁତ ସୁନ୍ଦର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। ଗୋଟିଏ ବା ଦୁଇଟି ବାକ୍ୟରେ ଦେବ। ସଭରକର ବନ୍ଦୀ ହେବା କାରଣ କଣ? ସେ କାହିଁକି ବନ୍ଦୀ ହେଲେ ବା ତାଙ୍କୁ କାହିଁକି ବନ୍ଦୀ କରାଗଲା? ସେ କଣ କରୁଥିଲେ ଯେଉଁଥିପାଇଁ ଇଂରେଜ ସରକାର ତାଙ୍କୁ ବନ୍ଦୀ କଲେ? ତାଙ୍କ ଅପରାଧ କଣ କୁହ। କୁହ ପିଲାମାନେ, କହିବାକୁ ଚେଷ୍ଟା କର। ହଁ, କୁହ।
ଭାରତରୁ ଇଂରେଜ ଶାସନ
ଲୋପ କରିବା ପାଇଁ ସେ କଣ କରୁଥିଲେ? ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ କଣ କରୁଥିଲେ? ଶବ୍ଦ ଯୋଡ, ବାକ୍ୟ ତିଆରି କର। ସେ କଣ କରୁଥିଲେ? ଯୁଦ୍ଧ କରୁଥିଲେ ନା ସଂଗ୍ରାମ କରୁଥିଲେ? ଏବଂ ଏହା ହଉଛି ଏକ ରାଜନୈତିକ ଅପରାଧ, ନୁହେଁ? ସଭରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ମିତ୍ରମେଳାର ସଦସ୍ୟମାନେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? କାହିଁକି ଭିକ୍ଟୋରିଆଙ୍କର ମୃତ୍ୟୁରେ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ?
କାରଣ ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଲେ, ତୁମେ ଏକା ନୁହଁ, ତୁମର
ଉତ୍ତରକୁ, ପ୍ରଶ୍ନକୁ ବୁଝ ପିଲାମାନେ। ମିତ୍ରମେଳାର ସଦସ୍ୟମାନେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ କାହିଁକି ପାଳନ କଲେ ନାହିଁ? କଣ ହବ?
ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ ବୋଲି ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କରିଲେ ନାହିଁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର। ବିଲାତର ରାଣୀ ଭିକ୍ଟୋରିଆ ଶତ୍ରୁ ଦେଶର ରାଣୀ ହୋଇଥିବାରୁ ତାଙ୍କ ଶୋକ ଦିବସ ପାଳନ କରିବା ମିତ୍ରମେଳାର ସଦସ୍ୟମାନେ ଉଚିତ ମନେ କଲେ ନାହିଁ। ବହୁତ ସୁନ୍ଦର ଉତ୍ତର। ସମ୍ବାଦ ପତ୍ରରୁ ସଭରକରଙ୍କ ଭାଷଣ ପଢି ତିଳକ କଣ କହିଥିଲେ? ବାଲ ଗଙ୍ଗାଧର ତିଲକ କଣ କହିଥିଲେ କୁହ। ସଭରକରଙ୍କର ଭାଷଣ, ସେ ଯେଉଁ ଓଜସ୍ୱିନୀ ଭାଷଣ ଯୋଉ ଦେଇଥିଲେ, ସେ ଭାଷଣ ଶୁଣି ତିଳକ କଣ କହିଥିଲେ? ହଁ,
ଶିବାଜୀ ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ?
ଗ୍ରହଣ କଲେ। ବା, ବହୁତ ସୁନ୍ଦର, ବହୁତ ସୁନ୍ଦର। ସମ୍ବାଦ ପତ୍ରରୁ ସଭରକରଙ୍କର ଭାଷଣ ପଢି ତିଳକ କହିଥିଲେ, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ବହୁତ ସୁନ୍ଦର ଉତ୍ତର ପିଲାମାନେ। ନମ୍ବର 3, ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଅଛି ସଶସ୍ତ୍ର, ନୀଳ, ନୀରବ, ଓଜସ୍ୱିନୀ। ଖ ସ୍ତମ୍ଭରେ ନିଶ୍ଚଳ, ପ୍ରହରୀ, ଭାଷଣ, ସାଗର। ସଶସ୍ତ୍ର, ସଶସ୍ତ୍ରର ସମ୍ପର୍କିତ ଶବ୍ଦ ଖ ସ୍ତମ୍ଭରେ କେଉଁ ଶବ୍ଦଟି ହେବ?
ପ୍ରହରୀ।
ସଶସ୍ତ୍ର, ପ୍ରହରୀ। ନୀଳ, ନୀଳ।
ସାଗର।
ନୀଳ ସାଗର। ନୀରବ, ନୀରବ।
ନିଶ୍ଚଳ, ନିଶ୍ଚଳ।
ଭେରି ଗୁଡ। ନୀରବ, ନିଶ୍ଚଳ। ଓଜସ୍ୱିନୀ?
ଭାଷଣ।
ଭାଷଣ। ସଶସ୍ତ୍ର ପ୍ରହରୀ, ନୀଳ ସାଗର, ନୀରବ ନିଶ୍ଚଳ, ଓଜସ୍ୱିନୀ ଭାଷଣ। ବହୁତ ସୁନ୍ଦର। 4 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ଏଠି ସଂଗ୍ରାମ ଅଛି, କାର୍ଯ୍ୟ, ଅଧ୍ୟୟନ, ସାଧନା। ସଂଗ୍ରାମ ସହିତ ରତ ଯୋଗ କଲେ ହେଲା ସଂଗ୍ରାମ ରତ। ବର୍ତ୍ତମାନ ତୁମ କାମ ହେଲା ସଂଗ୍ରାମ ରତ ଲଗାଇ ଗୋଟିଏ ବାକ୍ୟ ଗଠନ କରିବ। ଚେଷ୍ଟା କର ପିଲାମାନେ। ସଂଗ୍ରାମ ରତ ମାନେ ଲାଗି ରହିଥିବା, ରତ କରେ କଣ ଲାଗି ରହିଥିବା। କୁହ, ଚେଷ୍ଟା କର। ସଂଗ୍ରାମ ରତ, ଚେଷ୍ଟା କର ପିଲାମାନେ ବାକ୍ୟ ଗଠନ କରିବା। ବହୁତ ସୁନ୍ଦର କାମ। ବାକ୍ୟ ଗଠନ କଲେ ଆଉ ଟିକେ ଭାଷା ଜ୍ଞାନ ତମର ବଢିବ। ଚେଷ୍ଟା କର, ଯିଏ ପାରୁଛ ସିଏ ବି ଚେଷ୍ଟା କର। ସଂଗ୍ରାମ ରତ କିଏ କହିବ? କୁହ, କେହି ଜଣେ ବି କୁହ। ସଂଗ୍ରାମ ରତ ଲଗାଇ ଗୋଟିଏ ବାକ୍ୟଟିଏ କୁହ। ରାଣୀ ଲକ୍ଷ୍ମୀବାଇ ସଂଗ୍ରାମରତ ଥାଇ ଶହୀଦ ହୋଇଥିଲେ। ହୋଇଥିଲେ ନା? ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରୁ କରୁ ନାଇଁ କି ସେ ଶହୀଦ ହେଇଥିଲେ। ତ ରାଣୀ ଲକ୍ଷ୍ମୀବାଇ ସଂଗ୍ରାମରତ ଥାଇ ଶହୀଦ ହୋଇଥିଲେ। କାର୍ଯ୍ୟରତ, ଏହା ବହୁତ ସହଜିଆ ଅଛି। କାର୍ଯ୍ୟରତ ମାନେ କାମ କରୁଥିବ ସବୁବେଳେ। କାର୍ଯ୍ୟରତ କଣ ହବ କୁହ? ପ୍ରଶ୍ନ ଉତ୍ତର ଗୁଡିକ ବହୁତ ସୁନ୍ଦର ଦଉଛ। ବାକ୍ୟ ଗଠନ କର। କିଏ କହିବ? ଆମେ ସବୁବେଳେ କାର୍ଯ୍ୟରତ ରହିବା ଉଚିତ। ସବୁବେଳେ ଆମେ କାମ କରିବା, ନୁହେଁ କି? ଆଚ୍ଛା, ଅଧ୍ୟୟନରତ। ଅଧ୍ୟୟନରତ କିଏ ଅଧ୍ୟୟନ କରେ? ତମେ ମାନେ ସବୁ ଅଧ୍ୟୟନ କର, ନୁହେଁ କି? ତାହେଲେ ଅଧ୍ୟୟନରତ ଲଗେଇ ବାକ୍ୟ କର। କୁହ ପିଲାମାନେ। ଛାତ୍ରଛାତ୍ରୀ ମାନେ ଅଧ୍ୟୟନ
ପାଠ ଅଧ୍ୟୟନ କରୁ।
ହଁ, କୁହ, କୁହ, କୁହ।
ଆମେମାନେ ପାଠ ଅଧ୍ୟୟନରତ କରୁ।
ଛାତ୍ରଛାତ୍ରୀ ମାନେ ଅଧ୍ୟୟନରତ ରହିଲେ ସଫଳ ହୋଇପାରିବେ। ତମେ ଯଦି ପାଠ ପଢିବ, ଅଧ୍ୟୟନରତ ରହିବ, ତାହେଲେ ତୁମେ ସଫଳ ହୋଇପାରିବ, ସଫଳତା ହାସଲ କରିପାରିବ, ନାଇଁ କି? ଆଚ୍ଛା, ସାଧନାରତ। ସାଧନାରତ, ସାଧନା କରିବା, ସେଇ କାମ କରିବାକୁ ସାଧନା କରିବାକୁ। ଆମେ କୌଣସି ଗୋଟେ ଜିନିଷ ଚାହିଁଲେ ଯେ ମୁଁ ଏହା କରିବି ଏବଂ ତାକୁ ନେଇକି ଯୋଉ ଆମେ କାମ କରିବା, ତାହା ହେଲା ସାଧନାରତ। ଠିକ ଅଛି, ଚେଷ୍ଟା କରିବ। ଆଗ କାଳରେ ତପସ୍ୱୀ ମାନେ ସାଧନାରତ ରହୁଥିଲେ ବିଭିନ୍ନ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ହଉ, ଭାଷା କ୍ଷେତ୍ରରେ ହଉ, ଗଣିତ କ୍ଷେତ୍ରରେ ହଉ, ଜ୍ୟୋତିଷ କ୍ଷେତ୍ରରେ ହଉ, ଯେ ଯେଉଁ କ୍ଷେତ୍ରରେ ଯଦି କିଛି କରିବା ପାଇଁ ଚାହିଁବ, ତାହେଲେ ସେ କଣ କରିବ? ସାଧନା କରିବ। ତାହା ହଉଛି ସାଧନା ରତ। ପିଲାମାନେ ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। ଦେଖ, 5 ନମ୍ବର ଅତି ସୁନ୍ଦର ପ୍ରଶ୍ନଟି ଅଛି। ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକ ଚିହ୍ନଟ କର। ମାତ୍ରା ଓ ଫଳା, ପିଲାମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ ନାଇଁ କି? ମତେ କହିଲ, ମାତ୍ରା କେତେ ପ୍ରକାର ଥାଏ? ତାମାନେ ମାତ୍ରା କେତୋଟି କିଏ କହିବ? ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ, ମାତ୍ରା କେତୋଟି ନିହାତି ଜାଣିବା ଆବଶ୍ୟକ ପିଲାମାନେ। ବର୍ତ୍ତମାନ ତୁମେ ଷଷ୍ଠ ଶ୍ରେଣୀରେ ପଢୁଛ। ବର୍ତ୍ତମାନ ତୁମେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ ହେଲା କି ନାହିଁ? ଅଧ୍ୟୟନରତ, ବର୍ତ୍ତମାନ ତୁମେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ। ତାହେଲେ ମତେ କୁହ, ମାତ୍ରା କେତୋଟି? କିଏ କହିବ? ଉତ୍ତର ନିଶ୍ଚିତ ଆସିବା କଥା ପିଲାମାନେ। ମାତ୍ରା କେତୋଟି? ସ୍କୁଲ ସୁନ୍ଦରଗଡ଼, କୁହ, ମାତ୍ରା କେତୋଟି? ଆକାର, ହର୍ଷଇକାର, ଦୀର୍ଘ ଇକାର, ଏସବୁ ମାତ୍ରା କେତୋଟି ଅଛି? ସାତୋଟି ମାତ୍ରା। ଆଁ, ମାତ୍ରା କେତୋଟି ପିଲାମାନେ? ନିଶ୍ଚିତ ଉତ୍ତର ଦିଅ।
ଆମେ ପ୍ରଥମ ଶ୍ରେଣୀରେ ପଢିଲେ, ଦ୍ୱିତୀୟ ଶ୍ରେଣୀରେ ପଢିଲେ, ଷଷ୍ଠ ଶ୍ରେଣୀରେ ଉତ୍ତର ଦେବାନି କି? ମାତ୍ରା କେତୋଟି? ସ୍ୱର ବର୍ଣ୍ଣ ଜାଣିଛ? ଅ, ଆ, ହର୍ଷଇ, ଦୀର୍ଘ ଜାଣିଛ? ହଁ କି ନାଇଁ କୁହ? ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଦୀର୍ଘ ଜାଣିଛ ନା ନାଇଁ? ମାତ୍ରା ହଉଛି 10ଟି। କଣ? ଆକାର, ହର୍ଷଇକାର, ଦୀର୍ଘଇକାର। ଆ କେତୋଟି?
12ଟା।
10ଟି, 10ଟି।
11ଟି।
10ଟି। ଗଣ। ଆକାର, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ଋକାର, ଏକାର, ଐକାର, ଓକାର, ଔକାର। ହେଲା? ସ୍ୱର ବର୍ଣ୍ଣର ଅ କୁ ଛାଡି ବାକି ବର୍ଣ୍ଣ ହଉଛି ମାତ୍ରା। ବର୍ତ୍ତମାନ ମତେ କହ, ଫଳା କେତୋଟି? ପିଲାମାନେ, ଫଳା କେତୋଟି କେ ଜାଣିଛ? ଫଳା ହଉଛି 7ଟି। ହେଲା? ଫଳା ହଉଛି 7ଟି। କି କି ଫଳା? ର ଫଳା, ମ ଫଳା, ନ ଫଳା, ୟ ଫଳା, ଲ ଫଳା, ଳ ଫଳା, ୱ ଫଳା। ହେଲା? ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ ହେଲା। ଠିକ ଅଛି। ଏବେ ଆମେ କଣ କରିବା? ମାତ୍ରା ଚିହ୍ନଟ କରିବା। ଦେଖ, ଏଠି ଏଇ ଗୋଟିଏ ଶବ୍ଦକୁ ଦେଖ, ମସିହାରେ। ହର୍ଷଇକାର ମାତ୍ରା, ଆକାର ମାତ୍ରା, ଏକାର ମାତ୍ରା। ହେଲା? ଆଉ ଟିକେ ଯିବା। ରାଣୀ, କି ମାତ୍ରା? ଣରେ କି ମାତ୍ରା? ଣରେ କି ମାତ୍ରା କୁହ? ରାଣୀ, ଣରେ କି ମାତ୍ରା ଲାଗିଛି? ତାମାନେ କାଇଁ ଉତ୍ତର ଦଉନ? ଣରେ ଦୀର୍ଘଇ ମାତ୍ରା। ହେଲା? ମୃ, ମୃ, ମ ରୁକାର ମୃ, ରୁକାର ମାତ୍ରା। ହେଲା? ଶୋକ, ଶୋକ, ତାଳବ୍ୟ ଓକାର ସୋ, ଓକାର ମାତ୍ରା। ହେଲା? ବୈଠକ, ବଇ, ବଇ କି ମାତ୍ରା? ବଇ କି ମାତ୍ରା?
ଐକାର।
ଐକାର ମାତ୍ରା।
ଐକାର।
ଠିକ ଅଛି। ଆମର 10ଟି ମାତ୍ରା ଅଛି। ଏଥିରେ ଦୀର୍ଘକାର ମାତ୍ରା ନାହିଁ ଏବଂ ଔକାର ମାତ୍ରା ନାହିଁ। ଏବେ ଟିକେ ଫଳାକୁ ଦେଖିବା। ଫଳା, ଫଳା ଟ୍ୟୁ, ଏଇ ଯୋଉ ଲାଗିଛି, ଏଇଟା କି ମାତ୍ରା? କି ଫଳା ଏଇଟା? ମୃତ୍ୟୁ, ତ୍ୟୁ, ତ୍ୟୁରେ କଣ? ଆ?
ଫଳା।
ୟ ଫଳା, ସାବାସ। ୟ ଫଳା, ହଁ। ସଦସ୍ୟ, ୟ ଫଳା। ଆଉ ଟିକେ ଦେଖିବା। ଓଜସ୍ୱିନୀ, ଓଜସ୍ୱିନୀ କି ଫଳା?
ୱ ଫଳା।
ୱ ଫଳା, ସାବାସ। ପିଲାମାନେ, ଏହାଟି ଜାଣିବା ଆମେ, ନାଇଁ କି? ମାତ୍ରା ହେଲା 10ଟି, ଫଳା ହେଲା 7ଟି। ଏଥିରେ କିଛି କିଛି ମାତ୍ରା ରହିଛି ଆଉ କିଛି କିଛି ଫଳା ରହିଛି। ସୁନ୍ଦର ଶିକ୍ଷଣ କାର୍ଯ୍ୟଟିଏ ଥିଲା। ତାହେଲେ ପିଲାମାନେ, ଆଜି ତ ଆମେ ଗୋଟେ ଦେଶଭକ୍ତଙ୍କ ବିଷୟରେ ପଢିଲେ ଏବଂ ମୁଁ ତୁମକୁ କହିଛି, ଯଦି ଆମେ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରିବା, ଅନେକ ବୀର ବୀର ଦେଶ ମାତୃକାର ବୀର ସନ୍ତାନ ମାନଙ୍କର କଥା ଏବଂ ଗାଥା ପାଇପାରିବା ଏବଂ ସେମାନଙ୍କର ପଦାଙ୍କ ଅନୁସରଣ କଲେ ଆମେ ମଧ୍ୟ ଗୋଟେ ଗୋଟେ ଦେଶଭକ୍ତ ହେଇପାରିବା ଏବଂ ଆମ ଦେଶଟି ବହୁତ ସୁନ୍ଦର ଭାବରେ ଆମେ ଗଢିପାରିବା। ତେଣୁ ଆଜି ତୁମ ପାଇଁ କାମ, ଆମ ଦେଶ ମାତୃକାକୁ ସ୍ୱାଧୀନ କରିବାରେ ଯେଉଁ ବୀର ସନ୍ତାନ ମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ତାଲିକା ପ୍ରସ୍ତୁତ କର। ଠିକ ଅଛି ପିଲାମାନେ, ଆଜିକାର ଶିକ୍ଷଣ କାର୍ଯ୍ୟ ଏଇଠି ସରିଯାଇଛି। ଧନ୍ୟବାଦ।